ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଯେତେବେଳେ ଦକ୍ଷ ଯଜ୍ଞରେ ମା ସତୀ ନିଜକୁ ଆହୁତି ଦେଇଛନ୍ତି, ଭଗବାନ ଶଙ୍କର କ୍ରୋଧରେ ମା ସତୀଙ୍କର ଶରୀରକୁ ନେଇଯାଇଛନ୍ତି ଏବଂ ସମଗ୍ର ଯଜ୍ଞକୁ ଧ୍ୱଂସ କରିଦେଇଛନ୍ତି। ସେହି ସମୟରେ ସେ ସତୀଙ୍କର ଶରୀରକୁ ଧରି ସବୁଆଡ଼େ ବୁଲିଛନ୍ତି ଏବଂ ଭଗବାନ ନାରାୟଣ ଚକ୍ର ପେଶି ତାଙ୍କର ଶରୀରକୁ ଖଣ୍ଡ ବିଖଣ୍ଡିତ କରି କାଟି ବିଭିନ୍ନ ଜାଗାରେ ପକାଇ ଦେଇଛନ୍ତି, ଯାହାକି ଆଜି ଶକ୍ତିପୀଠ ଭାବରେ ଆମେ ପୂଜା କରୁଛେ। ଏ ସମସ୍ତ କାର୍ଯ୍ୟ ସରିବା ପରେ ଭଗବାନ ଶଙ୍କର ଯାଇ କୈଳାସରେ ପହଞ୍ଚିଛନ୍ତି ଏବଂ ସମସ୍ତ ଦେବତାମାନେ, ସମସ୍ତ ଯଜ୍ଞରେ ଥିବା ସମସ୍ତ ବ୍ୟକ୍ତିମାନେ ଯାଇ ଭଗବାନ ଶଙ୍କରଙ୍କ ପାଖରେ କୈଳାସରେ ପହଞ୍ଚିଛନ୍ତି। ଶଙ୍କରଙ୍କୁ ସ୍ତୁତି କରିଛନ୍ତି, ଶଙ୍କରଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେ ପ୍ରଭୁ, ସବୁକିଛି ଧ୍ୱଂସ ହେଇଗଲା, ପ୍ରଜାପତି ବର୍ତ୍ତମାନ ମସ୍ତକ ବିହୀନ ଅବସ୍ଥାରେ ସେଠି ପଡ଼ିଛନ୍ତି, ଦକ୍ଷଙ୍କର ମସ୍ତକ ନାହିଁ, ମସ୍ତକକୁ ଯଜ୍ଞ କୁଣ୍ଡ ଭିତରେ ପକାଇ ଭସ୍ମ କରିଦିଆଯାଇଛି। ଆପଣ ଏହାର କିଛି ବିହିତ ପ୍ରତିକାର କରନ୍ତୁ, କିଛି ବ୍ୟବସ୍ଥା କରନ୍ତୁ, ନହେଲେ ସୃଷ୍ଟିରେ ଚଳିବା ଅସମ୍ଭବ ହୋଇପଡ଼ିବ। ପ୍ରଜାପତି ଯଦି ନାହାନ୍ତି, ତାହେଲେ ଏ ସମଗ୍ର ସଂସାର ଭିତରେ ଯେଉଁ ଆମେ ପ୍ରଜାପତିଙ୍କୁ ବିବାହ ଇତ୍ୟାଦିର ଦେବତା ବୋଲି ଚିନ୍ତା କରୁ, ସେଥିପାଇଁ ବାହାଘର ବେଳେ ଉପରେ ଓମ୍ ପ୍ରଜାପତୟେ ନମଃ ବୋଲି ଲେଖାଯାଏ। ତେଣୁ ଆଉ ବିବାହ ହୋଇପାରିବ ନାହିଁ, ଆଉ ସଂସାର ଆଗକୁ ବଢ଼ିପାରିବ ନାହିଁ। ତେଣୁ ସମସ୍ତେ ସ୍ତୁତି କରିଛନ୍ତି ଭଗବାନଙ୍କ ସାମ୍ନାରେ ଯେ ୟାର କିଛି ପ୍ରତିକାର କରନ୍ତୁ। ଭଗବାନ ଶଙ୍କର ପୁନର୍ବାର ଦକ୍ଷଙ୍କର ଯେଉଁ କବନ୍ଧ ପଡ଼ିଥିଲା, ଯେଉଁ ମସ୍ତକ ବିହୀନ ଶରୀର ପଡ଼ିଥିଲା, ସେ ପାଖରେ ଯାଇ ପହଞ୍ଚିଛନ୍ତି। କେମିତି ଦକ୍ଷଙ୍କୁ ଜୀବନ ଦିଆଯିବ, କେମିତି ତାଙ୍କ ଶରୀରକୁ ପୁନର୍ବାର ପ୍ରାଣ ଫେରି ପାଇବେ, ଏ ବ୍ୟବସ୍ଥା କରିବା ପାଇଁ ଶଙ୍କରଙ୍କୁ କୁହାଯାଇଛି। ଏବଂ ଭଗବାନ ଶଙ୍କର ଦେଖିଲେ, ଯଜ୍ଞରେ ବଳି ହିସାବରେ ଦେବା ପାଇଁ ଯେଉଁ ପଶୁଟି ଅଣାଯାଇଥିଲା, ଗୋଟିଏ ଛେଳି, ସେ ଛେଳିଟି ସେଠି ବନ୍ଧା ହେଇଥିଲା। ବର୍ତ୍ତମାନ ଭଗବାନ ଶଙ୍କର ଦକ୍ଷଙ୍କର ଯେଉଁ ମସ୍ତକ ବିହୀନ ଶରୀର ଥିଲା, ସେ ଶରୀର ଦେହରେ ଏ ଛେଳିର ମୁଣ୍ଡକୁ ଲଗେଇ ଦେଇଛନ୍ତି ଏବଂ ଦକ୍ଷଙ୍କୁ ଜୀବନ୍ୟାସ ଦେଇଛନ୍ତି। ଦକ୍ଷ ଯେତେବେଳେ ଜୀବନ ପାଇଛନ୍ତି ଏବଂ ସାମ୍ନାରେ ଭଗବାନ ଶଙ୍କରଙ୍କୁ ଦେଖୁଛନ୍ତି, ଆଗରୁ ତାଙ୍କୁ ଲଙ୍ଗଳା ଅମଙ୍ଗଳ ବେଶଧାରୀ, ତାଙ୍କୁ ଅଶିବ ଚିତାଭସ୍ମ ଲେପନକାରୀ, ଅତି କୁତ୍ସିତ ଭାବରେ ଯାହାକୁ ଗାଳି ଦେଉଥିଲେ, ଆଜି ତାଙ୍କ ଦ୍ୱାରା, ତାଙ୍କରି ଦୟାରୁ, ତାଙ୍କରି କଲ୍ୟାଣରୁ ପୁନର୍ବାର ଯେତେବେଳେ ଜୀବନ ପାଇଛନ୍ତି, ଦକ୍ଷ ଆଜି ଜାମାତା ହେଲେ ମଧ୍ୟ ଭଗବାନ ଶଙ୍କରଙ୍କୁ ପ୍ରଣାମ କରିଛନ୍ତି ଏବଂ ସତୀ ତ ଆଉ ନାହାନ୍ତି। ବର୍ତ୍ତମାନ ଭଗବାନ ଶଙ୍କର ଦକ୍ଷ ପ୍ରଜାପତିଙ୍କୁ ପୁନର୍ବାର ବ୍ରହ୍ମାଙ୍କ ଦ୍ୱାରା ପ୍ରଜାପତି ପଦ ଦିଆଯାଇଛି। ଏବଂ ଏ ଯେଉଁ ପ୍ରସଙ୍ଗ ଆମକୁ ଏଇ କଥା କହୁଛି, ପ୍ରଥମରୁ ଯେଉଁ କଥା ମୁଁ ବାରମ୍ବାର ସେଇ କଥା କହି ଆସିଛି ଯେ ଯେତେବେଳେ ଆମେ ନିଜ ଶରୀର ପ୍ରତି ଅଧିକ ସଚେତନ ହେଉ, ଯେତେବେଳେ ଏ ଶରୀରକୁ ଆମେ ପୋଷିବାକୁ ଚେଷ୍ଟା କରୁ, ଏ ଶରୀରର ପ୍ରତ୍ୟେକ ଶରୀର ଚର୍ଯ୍ୟାରେ ହିଁ ଜୀବନ ଅତିବାହିତ କରୁ, ସେତେବେଳେ ଏ ସଂସାର ଭିତରେ ଆମକୁ ନିନ୍ଦିତ ହେବାକୁ ପଡ଼େ, ଅପଦସ୍ଥ ହେବାକୁ ପଡ଼େ। ଏବଂ ପରିଶେଷରେ ଆଜି ଯେଉଁଭଳି ଭାବରେ ଏକ ଛେଳିର ମୁଣ୍ଡ ନେଇ ଦକ୍ଷ ପ୍ରଜାପତି ପରବର୍ତ୍ତୀ ଜୀବନ ବଞ୍ଚିବାକୁ ହେଲା, ଯେଉଁ ସୁନ୍ଦର ରୂପ ଥିଲା, ସେ ଯେଉଁ ସୁନ୍ଦର ରୂପ ପାଇଁ ଭଗବାନ ଶଙ୍କରଙ୍କୁ ସେ ଅପମାନିତ କରିଥିଲେ, ଯେଉଁ ତେଜ ପାଇଁ ସେ ଭଗବାନ ଶଙ୍କରଙ୍କୁ ଅପମାନିତ କରିଥିଲେ ଭରି ଦେବସଭା ଭିତରେ, ସେ ଶରୀର, ସେ ରୂପ ତାଙ୍କର ରହିଲା ନାହିଁ। ସେ ରୂପ ତାଙ୍କର ଗୋଟେ ଛେଳି ମୁଣ୍ଡରେ ପରିବର୍ତ୍ତିତ ହୋଇଗଲା। ଏ ସମସ୍ତ ପ୍ରପଞ୍ଚ, ଏ ସମସ୍ତ ବ୍ୟବସ୍ଥା ଦକ୍ଷଙ୍କୁ ଏଭଳି ଏକ ଜାଗାରେ ଆଣି ପହଞ୍ଚେଇଲା, ସମସ୍ତ ଅହଙ୍କାରକୁ ତାଙ୍କର ନଷ୍ଟ କରିଦେଲା, ସମସ୍ତ ଅହଙ୍କାର ତାଙ୍କର ଦୂରୀଭୂତ ହୋଇଗଲା। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଯେତେବେଳେ ଆମେ ଦେବତାମାନଙ୍କୁ ଅପମାନିତ କରୁ, ଯେତେବେଳେ ଆମେ ଦେବତାମାନଙ୍କର ଆସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁ, ସେତେବେଳଠାରୁ ହିଁ ସେଇଭଳି ପ୍ରପଞ୍ଚ ତିଆରି ହେବା ଆରମ୍ଭ ହୋଇଯାଇଥାଏ, ଯଦ୍ୱାରା ଯେଉଁ ବ୍ୟକ୍ତି ଭଗବାନଙ୍କୁ ଅପମାନିତ କରେ, ଭଗବାନଙ୍କୁ ମାନେ ନାହିଁ, ସିଏ ହିଁ ପରବର୍ତ୍ତୀ ସମୟରେ ସେଇ ଜାଗାରେ ଯାଇ ପହଞ୍ଚିବ ଯେଉଁଠି ସେ ଭଗବାନଙ୍କ ପାଖରେ ନିଶ୍ଚିତ ଭାବରେ ନତମସ୍ତକ ହେବ। ଏ କଥାରେ ତିଳମାତ୍ର ସନ୍ଦେହ ନାହିଁ। ଆପଣମାନେ ଏ ସଂସାର ଭିତରେ ଦେଖନ୍ତୁ, ଏଭଳି ଉଦାହରଣର କିଛି କମ୍ ନାହିଁ। ଆମେ ଭଗବାନଙ୍କୁ ପ୍ରତ୍ୟେକ ସମୟରେ କୁହାହେଇଛି ଯେ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟତା କର୍ତ୍ତୁମ ସମର୍ଥ ଈଶ୍ୱର। ଯିଏ ସବୁକିଛି କରିପାରନ୍ତି, ଏ ସୃଷ୍ଟି ତିଆରି ଯିଏ କରିଛନ୍ତି, ସିଏ ହିଁ ଭଗବାନ।
ଏ ଅଗ୍ନିକୁ ଯିଏ ତିଆରି କରିଛନ୍ତି ସିଏ ହିଁ ଭଗବାନ। ଏ ସୂର୍ଯ୍ୟଙ୍କୁ ଯିଏ ତିଆରି କରିଛନ୍ତି ସିଏ ହିଁ ଭଗବାନ। ଆଉ ଏ ସମଗ୍ର ସଂସାରକୁ ପୋଷଣ କରିବା ବାଲା ଏବଂ ଏ ସମଗ୍ର ସଂସାରକୁ ଧ୍ୱଂସ କରିବାର ତାକତ ରଖିବା ବାଲା ହେଉଛନ୍ତି ଭଗବାନ। ସେଥିପାଇଁ ଭଗବାନଙ୍କ ଉପରେ ଆସ୍ଥା ରଖି, ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ରଖି ଯଦି ଆମେ ଭଗବାନଙ୍କୁ ଆରାଧନା କରେ, ଯଦି ଆମେ ଭଗବାନଙ୍କ ପାଖରେ ସମର୍ପିତ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ଏ ସଂସାର ଭିତରେ ଆନନ୍ଦରେ କାଳାତିପାତ କରିପାରିବା। ଅନ୍ତତଃ ପକ୍ଷେ ଆମେ ଏଇ ଯେଉଁ ସଂସାରର ଏଇ ଯେଉଁ ପ୍ରକୃତିକୁ ଉପଭୋଗ କରୁଛେ, ଯେଉଁ ପୃଥିବୀର ମାଟିରୁ ଆମେ ଶସ୍ୟ ଉତ୍ପାଦନ କରି ଖାଦ୍ୟ ଗ୍ରହଣ କରୁଛେ, ଯେଉଁ ପବନ ଭଗବାନ ସୃଷ୍ଟି କରିଛନ୍ତି ସେ ପବନକୁ ଆମେ ଆହରଣ କରୁଛେ, ଯେଉଁ ସୂର୍ଯ୍ୟ ଭଗବାନ ସୃଷ୍ଟି କରିଛନ୍ତି ସେ ସୂର୍ଯ୍ୟର ତେଜ ଦ୍ୱାରା ଆମେ ନିଜକୁ ପରିଚାଳିତ କରୁଛେ, ଆମେ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ଏ ସମସ୍ତ ଜିନିଷକୁ ଆହରଣ କରି ଆମ ଜୀବନକୁ ପରିଚାଳିତ କରୁଛେ। ଅନ୍ତତଃ ପକ୍ଷେ ଆମେ ଭଗବାନଙ୍କ ପାଖରେ କୃତଜ୍ଞ ହେବା। ଭଗବାନଙ୍କ ପାଖରେ ଏସବୁ ଆମକୁ ଅଯାଚିତ ଭାବରେ ଦେଇଥିବାରୁ, ଯାହା ପାଇଁ ଆମେ ଭଗବାନଙ୍କୁ କୌଣସି ମୂଲ୍ୟ ଦେଇନାହିଁ, ଯାହା ପାଇଁ ଆମେ ଭଗବାନଙ୍କୁ କୌଣସି କିଛି ଦେଇନାହିଁ, ଭଗବାନ ଅଯାଚିତ ଭାବରେ ଆମକୁ ଏ ସମସ୍ତ ଜିନିଷ ଉପଲବ୍ଧ କରାଇଛନ୍ତି, ଯାହାଦ୍ୱାରା ଆମେ ଆମ ଜୀବନକୁ ଅତିବାହିତ କରୁଛେ। ସେଥିପାଇଁ ଆମେ ଭଗବାନଙ୍କ ପାଖରେ ନିଶ୍ଚିତ ଭାବରେ କୃତଜ୍ଞ ହେବା, ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ହାତ ଯୋଡ଼ିବା ଯେ ପ୍ରଭୁ, ତୁମରି ଦିଆ ଜିନିଷରେ ମୁଁ ମୋର ଜୀବନକୁ ଚଲେଇ ଚାଲିଛି, ଆଗକୁ ବି ଚଲେଇ ଚାଲୁ ପ୍ରଭୁ, ମୋତେ ଏତିକି ଦୟା କରନ୍ତୁ, ମୋତେ ଏତିକି କୃପା କରନ୍ତୁ। ଏଇଭଳି କୃତଜ୍ଞତା ଆମେ ଭଗବାନଙ୍କ ପାଖରେ ନିଶ୍ଚିତ ଭାବରେ କରିବାର ଆବଶ୍ୟକତା ରହିଛି, କୃତଜ୍ଞ ରହିବାର ଆବଶ୍ୟକତା ରହିଛି। ଯଦି ଆମେ କୃତଜ୍ଞ ରୁହେ, ତାହେଲେ ନିଶ୍ଚିତ ଏ ସଂସାର ଭିତରେ ଆମେ ଆନନ୍ଦରେ ସୁଖରେ କାଳାତିପାତ କରିପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।